ବାହାରେ କାଚୁଥିଲା ବର୍ଷା, ସେପଟେ କୋର୍ଟ ଭିତରେ ଓକିଲଙ୍କ ପ୍ରଶ୍ନବାଣରେ ଭିଜୁଥିଲେ ବର୍ଷା ପ୍ରିୟଦର୍ଶିନୀ। ଦିନ 12:30ରୁ 1:30 ଓ 3ଟାରୁ 4ଟା ଓକିଲଙ୍କ ପ୍ରଶ୍ନରେ ଘାୟଲ ହୋଇଥିଲେ ବର୍ଷା। ବର୍ଷାଙ୍କୁ ପ୍ରତିପକ୍ଷ ଓକିଲ ପଚାରିଥିଲେ 180ରୁ ଅଧିକ ପ୍ରଶ୍ନ। ଏମିତିକି କେସ୍ ବାହାରୁ ମଧ୍ୟ ବର୍ଷାଙ୍କୁ ଅନେକ ପ୍ରଶ୍ନ ପଚରାଯାଇଥିଲା। ବହୁ ଚର୍ଚ୍ଚିତ ଷ୍ଟାର ଦମ୍ପତି ଅନୁଭବ ବର୍ଷା ଛାଡ଼ପତ୍ର ମାମଲା ଜୁଲାଇ 31 ସୁଦ୍ଧା ଜେରା ସରିବା ସହ ଅକ୍ଟୋବର ସୁଦ୍ଧା ମାମଲାର ଶେଷ କରିବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଆଜି କଟକ ପାରିବାରିକ ଅଦାଲତରେ ବର୍ଷାଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରାଯାଇଛି। ଅପରାହ୍ନ 3ଟାରୁ 4:30 ଯାଏ ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ଷାଙ୍କୁ ଜେରା କରିଥିଲେ ପ୍ରତିପକ୍ଷ ଓକିଲ। ନିଜେ ଅନୁଭବ ମଧ୍ୟ ପତ୍ନୀ ବର୍ଷାଙ୍କୁ ଅନେକ ପ୍ରଶ୍ନ କରିଥିଲେ। ଯେହେତୁ ଉଭୟ ପକ୍ଷ ପରସ୍ପର ବିରୋଧରେ ଏକାଧିକ ମାମଲା ଦାୟର କରିଛନ୍ତି, ତେଣୁ ଉଭୟ ବର୍ଷା ଏବଂ ଅନୁଭବ ଆଉ ଏକାଠି ରହିବାର ସମ୍ଭାବନା ନାହିଁ ବୋଲି ଯୁକ୍ତି ରଖିଥିଲେ ଅନୁଭବଙ୍କ ଓକିଲ। ତେଣୁ ବିବାହ ବିଚ୍ଛେଦ ଲାଗି ସାଂସଦ ଅନୁଭବ ଯେଉଁ ଆବେଦନ କରିଥିଲେ, ତାକୁ ପରିବାର ଅଦାଲତ ଅନୁମତି ଦିଅନ୍ତୁ ବୋଲି ଅନୁଭବଙ୍କ ତରଫରୁ କୋର୍ଟକୁ ପ୍ରାର୍ଥନା କରାଯାଇଥିଲା। ଆଜି ବର୍ଷାଙ୍କ ଚୂଡ଼ାନ୍ତ ସାକ୍ଷ୍ୟ ଗ୍ରହଣ କରିଛନ୍ତି କୋର୍ଟ। ଏହାପରେ ଖୁବଶୀଘ୍ର ରାୟ ପ୍ରକାଶ ପାଇବ ବୋଲି କହିଛନ୍ତି ଦୁଇ ପକ୍ଷର ଓକିଲ। ପରିବାର ଅଦାଲତରେ ଫଇସଲା ବିଳମ୍ବ ହେଉଥିବା ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସାଂସଦ ଅନୁଭବ ମହାନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ ହେଉଥିବା ଅନୁଭବଙ୍କ ଓକିଲ ଦର୍ଶାଇଥିଲେ। ମାମଲାର ତ୍ୱରିତ ଶୁଣାଣି କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ ମହାନ୍ତି। ପୂର୍ବରୁ ଗତ 26 ତାରିଖରେ ଚର୍ଚ୍ଚିତ ଷ୍ଟାର ଦମ୍ପତି ବର୍ଷା ଏବଂ ଅନୁଭବ ପରିବାର ଅଦାଲତରେ ହାଜର ହୋଇଥିଲେ। Bureau report, mobile news 24x7।